ବରିଷ୍ଠ ବିଜେଡି ନେତା ଏନ୍ ଭାସ୍କର ରାଓଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଭାବେ ମନୋନୀତ କରିବା ପରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ଶିବିର ଏବେ ଉତ୍ସବମୁଖର ହୋଇପଡ଼ିଛି। ଆଜି ପୂର୍ବତନ ରାଜ୍ୟସଭା ସାଂସଦ ତଥା ନବନିଯୁକ୍ତ ରାଜ୍ୟ ଉପସଭାପତି ଭାସ୍କର ରାଓଙ୍କ ରାୟଗଡ଼ାସ୍ଥିତ ବାସଭବନଠାରେ ବିଜେଡି କର୍ମୀ ତଥା କାର୍ଯ୍ୟକର୍ତ୍ତା, ବିଜେଡି କାଉନସିଲର, ଲୋକପ୍ରତିନିଧି ଓ ସମର୍ଥକମାନେ ବାଣ ଫୁଟାଇ ବାଜାର ତାଳେ ତାଳେ ନାଚଗୀତରେ ଝୁମି ଉଠିଥିଲେ। ଖୁସିରେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଭାସ୍କର ରାଓ ଜିନ୍ଦାବାଦ ନାରା ଦେଇ ନାଚ ଗୀତରେ ମସଗୁଲ ହେଲେ ସମସ୍ତେ। ନିଜ ନେତା ଭାସ୍କର ରାଓଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ଉପସଭାପତି ଭାବେ ମନୋନୀତ କରିଥିବାରୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ନେତୃମଣ୍ଡଳୀ। ରାୟଗଡ଼ା ବିଜେଡିର ବରିଷ୍ଠ ତଥା ଟାଣୁଆ ବିଜେଡି ନେତା ଭାସ୍କର ରାଓ ସ୍ୱର୍ଗତ ବିଜୁବାବୁଙ୍କ ଅନୁଗତ ରହିଆସିଛନ୍ତି। ସେ ଦୀର୍ଘ 50 ବର୍ଷର ନିଜ ରାଜନୈତିକ ଜୀବନରେ ବିଜେଡି ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛନ୍ତି। ବିଜେଡିରେ ରହି ସେ ଜିଲ୍ଲା ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଉପସଭାପତି ପଦବୀରେ ପୂର୍ବରୁ ରହିଆସିଥିବା ବେଳେ ବିଭିନ୍ନ ନିଗମର ଅଧ୍ୟକ୍ଷ, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ନିକଟରେ ରାଜ୍ୟସଭା ସାଂସଦ ଭାବେ ନିଜ କାର୍ଯ୍ୟକାଳ ଶେଷ ହେବା ପରେ ସେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ କୌଣସି ନିର୍ବାଚନରେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଭାସ୍କର ରାଓଙ୍କ ଗୋଟିଚାଳନା ତଥା ରଣନୀତି ସବୁବେଳେ ଦଳ ପାଇଁ ସଫଳତା ଆଣୁଥିବାରୁ ପୁଣି ଥରେ ଦଳର ସୁପ୍ରିମୋ ତାଙ୍କ ଉପରେ ବିଶ୍ୱାସ ରଖି ରାଜ୍ୟ ଉପସଭାପତି ପଦବୀରେ ତାଙ୍କୁ ମନୋନୀତ କରିଛନ୍ତି। ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାପତି ଶ୍ରୀମତୀ ସୁଜାତା ପାଲ, ଓଡ଼ିଶା ମୋ ପରିବାର ଜିଲ୍ଲା ଆବାହକ ବିନାୟକ କରଙ୍କ ସମେତ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ସାଧାରଣ ସମ୍ପାଦକ ଅମିୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲ, ମଞ୍ଜୁଶ୍ରୀ ମୁଖାର୍ଜୀ, ଶର୍ମିତା ପାଢ଼ୀ, ସନ୍ନ୍ୟାସୀ ରାଜୁ, ଏମ୍ ଗଙ୍ଗାଧର, ତପନ ପେଦେଟିଂ। ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ବିଜେଡିର ସାଂସଦ ପ୍ରାର୍ଥୀଙ୍କ ସମେତ ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ରାଜ୍ୟ ଉପସଭାପତି ଭାସ୍କର ରାଓଙ୍କ ନେତୃତ୍ୱରେ ସମସ୍ତେ ତୃଣମୂଳ ସ୍ତରରୁ କାମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବୁ ବୋଲି ପ୍ରକାଶ କରିଛନ୍ତି ବିଜେଡି ନେତୃବୃନ୍ଦ।
ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆମେ ଯେତିକି ଅଛୁ ଆଜ୍ଞାଙ୍କ ଲାଇନ୍ରେ ପ୍ରାୟ ସମସ୍ତେ ମନ ଖୁସିରେ ଅଛନ୍ତି, ମନ ଉଲ୍ଲାସ ଅଛି। ମାନେ ଏମିତି ଗୋଟେ ଲାଗୁଛି ଯେ ଆମେ ସ୍ୱର୍ଗକୁ ଚଢ଼ିଗଲୁ ଆଜ୍ଞା ପାଇଁ। ତ ତେଣୁ ବହୁତ ଖୁସି, କାଶୀପୁର ବ୍ଲକ ଟୋଟାଲ ବହୁତ ଖୁସି ଅଛି। ହଁ, ଆମେ କାଶୀପୁର ବ୍ଲକରୁ ଆମେ ବିଜୁ ଜନତା ଦଳରୁ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମର ଅତୁଲ ଆଜ୍ଞା, ପ୍ରଣବ ପ୍ରକାଶ ଆମର ସଂଗଠନ ନେତା ଏବଂ ଭାସ୍କର ଆଜ୍ଞାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନମସ୍କାର।
ରାୟଗଡ଼ା ଜିଲ୍ଲାର ପୁତ୍ର ଶ୍ରୀ ଏନ୍ ଭାସ୍କର ବାବୁଙ୍କୁ ଆଜି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଥିବାରୁ ଆମର ରାୟଗଡ଼ା ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ରାୟଗଡ଼ା ଅବଜର୍ଭର ଅତନୁ ସବ୍ୟସାଚୀ ନାୟକଙ୍କୁ ଏବଂ ସମସ୍ତଙ୍କୁ ଆମେ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏ ପଦ ଆଗାମୀ ଦିନରେ ଆମେ ଆଗେଇ ନେଇ ଆସିବୁ। ଆଗାମୀ ଆସିଯିବା ଇଲେକ୍ସନରେ ନିଶ୍ଚୟ ଭାବରେ ଆମେ ତିନିଟା ଏମଏଲଏ, ଗୋଟେ ଏମପିକୁ ନିଶ୍ଚୟ ଭାବରେ ଆମେ ଜିତେଇବୁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ କଥା ଦେଉଛୁ। ବହୁତ ଉତ୍ସାହିତ, ମାନେ ଆପଣ ଦେଖିଛନ୍ତି ଆଜି ମହିଳାମାନଙ୍କର ମୁହଁରେ ଯେଉଁ ସନ୍ତୋଷ, ପୁରା ଆନନ୍ଦର ଉତ୍ସାହରେ ଆମେ ଆଜି ପାଳନ କରୁଛୁ। ସମସ୍ତେ ଆଜି ଏଠି ପହଞ୍ଚି ଯାଇଛନ୍ତି ଆଜ୍ଞାଙ୍କର ବାସଭବନକୁ। ଆମେ ବହୁତ ବହୁତ ଖୁସିରେ, ବହୁତ ଦିନର ଅପେକ୍ଷାର ଆଜି ଆମେ ଏ ପଦକ ପାଇଁ ବୋଲିକି ଅପେକ୍ଷା କରିଥିଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଇ ବହୁତ ଆନନ୍ଦରେ ଉଲ୍ଲାସରେ ଆଜି ପାଳନ କରି ଆସୁଛୁ।
ଶ୍ରୀ ବିନାୟକ କର, ମୁଁ ଓଡ଼ିଶା ମୋ ପରିବାରର ଜିଲ୍ଲା କୋଅର୍ଡ଼ିନେଟର ଅଛି। ଆଜି ବହୁତ ଦିନର ରାୟଗଡ଼ା ଜିଲ୍ଲାର ସମସ୍ତଙ୍କର ଯେଉଁ ଆଶା ଥିଲା, ଯେଉଁ ସଂଗଠନ ଆଗକୁ ଆହୁରି ଯେମିତି ସୁଦୃଢ଼ ହେବ ଭାସ୍କରଙ୍କ ନେତୃତ୍ୱରେ, ସେଇଟା ସମସ୍ତଙ୍କର ଆଶା ଥିଲା। ଆଉ ସେଇ ଆଶାକୁ ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତା ଜନମାନସର ନେତା ନବୀନ ପଟ୍ଟନାୟକ ଆଜି ସେଟା ପୂରଣ କରିଛନ୍ତି। ତାଙ୍କୁ ରାଜ୍ୟର ଉପସଭାପତି ଭାବେ ମନୋନୀତ କରି ରାଜ୍ୟର ଦାୟିତ୍ୱ ଦେଇଛନ୍ତି।
ଆଜି ସେଥିପାଇଁ ରାୟଗଡ଼ା ଜିଲ୍ଲାବାସୀ ବହୁତ ଖୁସି। ଆମେ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ତାଙ୍କରି ଘରେ ଆମେ ଉପସ୍ଥିତ ଅଛୁ ଏବଂ ଖୁସି ମନାଉଛନ୍ତି ସମସ୍ତେ। ଆପଣମାନେ ଦେଖୁଥିବେ, ବାଣ ଫୁଟୁଛି, ଫୁଲ ଫୋପଡ଼ା ହେଉଛି, ସବୁ ପ୍ରକାର ଆୟୋଜନ କରାଯାଇଛି। ସମସ୍ତେ ଜିଲ୍ଲାବାସୀ ସ୍ୱତଃପ୍ରବୃତ୍ତ ଭାବରେ ଆଜି ପାଳନ କରୁଛନ୍ତି, ଖୁସି ମନାଉଛନ୍ତି ଏବଂ ଆଶା ରଖିଛୁ ଆଗାମୀ ଦିନରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଭାସ୍କର ବାବୁଙ୍କ ନେତୃତ୍ୱ ସହିତ ଆମେ ରହିବୁ, ସାମିଲ ହେବୁ। ନବୀନ ବାବୁଙ୍କର ବିକାଶର କଥା ଭାସ୍କର ବାବୁଙ୍କ କହିବେ ଜିଲ୍ଲାରେ ଏବଂ ଆଗାମୀ ନିର୍ବାଚନରେ ଯେମିତି ତିନି ତିନିଟି ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ନିର୍ବାଚନରେ ଆମେ ସଫଳ ହେବୁ, ସେଥିପାଇଁ ଆଜିଠାରୁ ଆମର ସଂଗଠନ ଆରମ୍ଭ ହେଲା ବୋଲି ଆମେ ସମସ୍ତେ ସଂକଳ୍ପ ନେଉଛୁ। ଜୟ ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଖୁସିରେ ଅଛୁ, କାରଣ ଗୋଟେ ସିନିୟର କର୍ମୀ ଯିଏକି 50 ବର୍ଷ କମ୍ପ୍ଲିଟ୍ କରିକି ଅଛନ୍ତି, ତା ଭଳିଆ ସିନିୟର ଲୋକକୁ ଷ୍ଟେଟ୍ର ଦାୟିତ୍ୱ ଦେଇଛନ୍ତି, ଷ୍ଟେଟ୍ର ଉପସଭାପତି ବିଜେଡ଼ିର ଦେଇଛନ୍ତି। ସେ ତାଙ୍କର କାର୍ଯ୍ୟକଳାପ ଦେଖିକି ଦେଇଛନ୍ତି। ସେ ସମର୍ଥ ଲୋକ, ଷ୍ଟେଟ୍ରେ ସବୁ କାମ ଆରାମରେ କରିପାରିବେ। ତେଣୁ ତାଙ୍କେ ଆଜି ଉପସଭାପତି ହେଲେ ବୋଲି ଆମେ ସମସ୍ତେ ହ୍ୟାପିଲି ନେଉଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।